ଡାଇବେଟିସ୍ ହେଇଗଲା, ବ୍ଲଡ଼ ପ୍ରେସର ହେଇଗଲା, ଆମେ ଜାଣିଛୁ ଘରେ ଘରେ ଏବେ ସମସ୍ତଙ୍କର ଘରେ ଅଛି। କିନ୍ତୁ ଆଜି ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାରେ ଗୋଟେ ରୋଗ ବହୁତ ମାତ୍ରାରେ ତାର କାୟା ବିସ୍ତାର କରୁଛି। ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ପରେ ଏହି ରୋଗ ମଧ୍ୟ ପ୍ରତି ଘରେ ଦେଖାଯାଉଛି। କେଉଁ ରୋଗ ବାବଦରେ କହୁଛି? ଗୋଟେ ପୁରା ଖତରନାକ ଡେଡଲିଏଷ୍ଟ ରୋଗ, ଯାହାକୁ ଆମେ CKD ବୋଲି କହିଥାଉ। ତାର ଅର୍ଥ ହେଉଛି କ୍ରୋନିକ୍ କିଡନୀ ଡିଜିଜ୍। ତାହା ପୁରୁଷ ଏବଂ ମହିଳାମାନଙ୍କୁ ସମାନ ହିସାବରେ ପ୍ରାୟ ଏଫେକ୍ଟ କରିଥାଏ। କିନ୍ତୁ ଲାଷ୍ଟ 2ଟା ଡେକେଡ୍ ହେଲାଣି ଜଣାପଡ଼ୁଛି କି ଏହା ମହିଳାମାନଙ୍କୁ ମଧ୍ୟ ବେଶୀ ମାତ୍ରାରେ ଟିକେ ଏଫେକ୍ଟ କରୁଛି ଏବଂ ମୁଖ୍ୟତଃ ଯେଉଁ ମହିଳାମାନଙ୍କର ଏଜ୍ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତାଙ୍କୁ ବେଶୀ ମାତ୍ରାରେ CKD effect କରୁଛି। ତା ଅର୍ଥ ବେଶୀ ମାତ୍ରାରେ ତାଙ୍କର କିଡନୀ ଖରାପ ହେଉଛି। ତାହାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ଯେତେବେଳେ ଗୋଟେ ମହିଳା ମେନୋପଜ୍ ହେଇଯାଇଥାଏ, ତା ଅର୍ଥ ତାର ଯେଉଁ ଇଷ୍ଟ୍ରୋଜେନ୍ ହେଲା, ପ୍ରୋଜେଷ୍ଟ୍ରନ୍ ହେଲା, ଯେଉଁ ସାଇକେଲ ହେଇଥାଏ, ଯେଉଁ ପିରିୟଡ଼ ହେଇଥାଏ, ତାହା ଯେତେବେଳେ ବନ୍ଦ ହେଇଯାଇଥାଏ, ସେତେବେଳେ ସବୁ ହରମୋନ୍ ଗୁଡ଼ା କମିଯାଇଥାଏ ଏବଂ ସେହି ଟାଇମ୍ରେ ଯେଉଁ ମେଟାବଲିକ୍ ଏବନର୍ମାଲିଟି ଗୁଡ଼ା ଅଧିକା ବଢ଼ିଯାଇଥାଏ। ତାହା ସହିତ ଯେଉଁ ଆମର କାର୍ଡ଼ିଓଭାସ୍କୁଲାର ରିସ୍କ ଅଛି, ହାର୍ଟର ଯେଉଁ ରିସ୍କ ଅଛି, ତାହା ମଧ୍ୟ ବଢ଼ିଯାଇଥାଏ ଏବଂ ସେଥିପାଇଁ ଆମର କିଡନୀ ରୋଗ ହେବା ଚାନ୍ସେସ୍ ମଧ୍ୟ ସେଇ ଟାଇମ୍ରେ ବେଶୀ ମାତ୍ରାରେ ବଢ଼ିଯାଇଥାଏ। ଯେଉଁ ମହିଳାମାନେ ତାଙ୍କର 40s ଆଉ 50s ଯେଉଁ ଏଜ୍ ଅଛି, ସେହି ଟାଇମ୍ରେ ଯଦି ତାଙ୍କର ଡାଇବେଟିସ୍ ହେଉଛି, ତାଙ୍କର ଯେଉଁ ବ୍ଲଡ଼ ପ୍ରେସର ହେଉଛି, ତାହା ସହିତ ଯଦି ଓବେସିଟି ରହୁଛି, ମାନେ ମୋଟାପା ରହୁଛି, ସେହି ଲେଡ଼ିଜ୍ ମାନଙ୍କର ହିଁ କିଡନୀ ରୋଗ ହେବାର ଚାନ୍ସେସ୍ ବେଶୀ ମାତ୍ରାରେ ବଢ଼ିଯାଇଥାଏ। ତାପରେ ଆଉ ଗୋଟେ ବି କାରଣ, ଯେତେବେଳେ ଝିଅମାନେ ୟଙ୍ଗ ଥାଆନ୍ତି, ମୁଖ୍ୟତଃ ଯେତେବେଳେ 20sରୁ 40s age ଭିତରେ ଥାଆନ୍ତି, ଯଦି ତାଙ୍କ ଦେହରେ ଏଇ ମେଟାବଲିକ୍ ଜିନିଷ ଗୁଡ଼ା ବଢ଼ିଯିବ, ମେଟାବଲିକ୍ ଜିନିଷ ହେଲା ଯଦି ଡାଇବେଟିକ୍ ହେଇଗଲା କିମ୍ବା ଥାଇରଏଡ଼ ହେଇଗଲା କିମ୍ବା ବେଶୀ ମାତ୍ରାରେ ଯଦି ମୋଟା ହେଇଗଲେ କିମ୍ବା ଯଦି ତାଙ୍କର ଖାନା ପିନା ବହୁତ ଇଆଡ଼୍ ସିଆଡ଼୍ ହେଇଗଲା, ଯଦି ବେଶୀ ମାତ୍ରାରେ ଜଙ୍କ ଫୁଡ଼୍ ଖାଇଲେ, ତାହା ସହିତ ବେଶୀ ମାତ୍ରାରେ ସୁଗରୀ ଡ୍ରିଙ୍କସ୍ ଯଦି ସେମାନେ ନେଲେ, ତେବେ ମଧ୍ୟ ତାଙ୍କର ଯେତେବେଳେ 50 ବର୍ଷ ପାର ହେଇଯିବ, ସେଇ ଟାଇମ୍ରେ ତାଙ୍କର କିଡନୀ ଅସୁବିଧା ବେଶୀ ମାତ୍ରାରେ ଦେଖାଯିବାର ଚାନ୍ସେସ୍ ରହିଥାଏ। ଏବଂ ୱାନ୍ସ ଯଦି କିଡନୀ ରୋଗଟି ଷ୍ଟାର୍ଟ ହେଲା, ତେବେ ହାର୍ଟ ଆଟାକ୍ର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯଦି କୌଣସି ମଣିଷ ଯଦି କିଡନୀ ଡିଜିଜ୍ ଅଛି, ତାର CKD ଅଛି, ତେବେ ତାର ମୃତ୍ୟୁର ସର୍ବପ୍ରଥମ କାରଣ ହେଇଥାଏ କି ହାର୍ଟ ଆଟାକ୍ ହେଇଯିବ। କେତେବେଳେ ତାର ଭେସେଲ ଗୁଡ଼ା ରପ୍ଚର ହେଇକି ହାର୍ଟ ଆଟାକ୍ ହେଇଯିବ, ଜଣାପଡ଼ିନଥାଏ। ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର କିଡନୀ ଡିଜିଜ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ଅର୍ଲି ଏଜ୍ରେ। ତ ଯେଉଁ ମହିଳାମାନେ ଆପଣ 20sରୁ 50s ଭିତରେ ଅଛନ୍ତି, ସେମାନେ ଜଗିକି ରଖିବା ଦରକାର କି ତାଙ୍କୁ ଯେମିତି ଡାଇବେଟିସ୍ ନ ହଉ, ବ୍ଲଡ଼ ପ୍ରେସର ନ ହଉ, ଓବେସିଟି ନ ହଉ। ଏ ତିନିଟା ଜିନିଷ ଯଦି ସେମାନେ ପ୍ରିଭେଣ୍ଟ କରୁଛନ୍ତି, ତେବେ ବହୁତ ଜଣ କିଡନୀ ଡିଜିଜ୍କୁ ମଧ୍ୟ ପ୍ରିଭେଣ୍ଟ କରିପାରିବେ। ଧନ୍ୟବାଦ।